ଗାଁରେ ବୁଲୁଛି ହାତୀ। ମୟୂରଭଞ୍ଜ ଜିଲ୍ଲା ମୋରୋଡା ବ୍ଲକ ମାଳିହତା ଗାଁକୁ ଏକ ଦନ୍ତା ପଶିଆସିଛି। ତେବେ ସକାଳୁ ସକାଳୁ ହାତୀଟି ଗାଁ ଭିତରକୁ ଆସି ଆତଙ୍କ ରଚିଥିଲା। ବିରାଟକାୟ ହାତୀକୁ ଦେଖି ଲୋକମାନେ ଭୟଭୀତ ଅବସ୍ଥାରେ ରହିଥିଲେ। ହାତୀଟି ଗାଁ ଭିତରେ ଏ ଗଳିରୁ ସେ ଗଳି ବୁଲୁଥିଲେ ମଧ୍ୟ କାହାରି କୌଣସି କ୍ଷତି କରି ନଥିବା ଦେଖିବା ପାଇଁ ମିଳିଥିଲା। ରାସଗୋବିନ୍ଦପୁର ରେଞ୍ଜ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଘଉଡ଼ାଇବା ପରେ ହାତୀଟି ଜଙ୍ଗଲ ଆଡ଼କୁ ପଳାଇଛି। 16 ଟିକିଆ ହାତୀପଲ ସ୍ଥାନୀୟ ଅଞ୍ଚଳରେ ଡେରା ପକାଇଥିବା ସୂଚନା ମିଳିଛି। ଜନବସତି ଆଡ଼କୁ ମାଡ଼ି ଆସିଥିବା ବେଳେ ଲୋକମାନେ ଭୟଭୀତ ଅବସ୍ଥାରେ ଏବେ ବି ଅଛନ୍ତି। ସେପଟେ ବନ ବିଭାଗ ତରଫରୁ ଲୋକଙ୍କୁ ସଚେତନ କରାଯାଉଛି। ମାଣିକଲାଲ ପାଣି ଆମ ସହଯୋଗୀ ଯୋଡ଼ିହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ମାଣିକଲାଲ, ଜାଣିବା ପାଇଁ ଚାହିଁବି ଯେ ଏ ହାତୀ ବାବଦରେ ସୂଚନା କ'ଣ, ଖାସ କରି କାହିଁକିନା ଗାଁ ଭିତରକୁ ହାତୀ ପଶି ଆସିଛି, ଲୋକମାନେ ଆତଙ୍କିତ। ଅବଶ୍ୟ ହାତୀକୁ ବନ ବିଭାଗ ଘଉଡ଼େଇବାରେ ସଫଳ ହୋଇଛି, କିନ୍ତୁ 16 ଟିକିଆ ହାତୀ ଚଳପ୍ରଚଳ କରୁଛନ୍ତି। ମାଣିକଲାଲ, ଜାଣିବା ପାଇଁ ଚାହିଁବି ଯେ ହାତୀମାନଙ୍କର ଗତିବିଧି ବର୍ତ୍ତମାନ କେମିତି ଅଛି, କାହିଁକିନା ଗୋଟିଏ ହାତୀ 16 ଟିକିଆ ହାତୀପଲ ଭିତରୁ ଯେହେତୁ ଗାଁ ଆଡ଼କୁ ପଶି ଆସିଛି, ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଅବଶ୍ୟ କୌଣସି କ୍ଷତି ଘଟାଇ ନାହିଁ, କିନ୍ତୁ ଭୟଭୀତ ଅବସ୍ଥାରେ ଲୋକମାନେ ଅଛନ୍ତି। ବନ ବିଭାଗର ପଦକ୍ଷେପ କ'ଣ?
ଦେଖନ୍ତୁ, ଏଇ ଯୋଉ ହାତୀ ଆସିଛି, ଇଏ ଗୋଟେ ବୃହତ କାୟ ଦନ୍ତା ହାତୀ। ନିହାତି ଏଇ ହାତୀକୁ ଆପଣ ଦୂରରୁ ଦେଖିଲେ ଭୟର ବାତାବରଣ ସୃଷ୍ଟି ହବ, ଇଏ ହେଲେ ବି ଡରିବ। ଆଉ ଏଇ ହାତୀ ଆଜି ଗାଁ ଭିତରେ ଏ ଘରରୁ ସେ ଘର, ସେ ଗଳିରୁ ଏ ଗଳି ବୁଲିଛି, ଯାହାଫଳରେ ଗୋଟେ ଭୟଭୀତ ବାତାବରଣ ସୃଷ୍ଟି ହେଇଥିଲା। ଏ ଯୋଉ କିନ୍ତୁ ବନ ବିଭାଗ ୟାକୁ ଘଉଡେଇବା ପାଇଁ ନାକେଦମ ହେଇଥିଲା। ଏଇ ସବୁ ଯୋଉ ଦନ୍ତା ହାତୀ ସବୁ, କିନ୍ତୁ ଗୋଟେ ଜିନିଷ ଦେଖିବାକୁ ମିଳିଥିଲା ଯେ ଇଏ ପୁରା ଶାନ୍ତ ହାତୀ ଥିଲା, କାହାର କୌଣସି କ୍ଷତି କରିନଥିଲା। ଇଏ ଗାଁ ଗାଁ ଭିତରେ ବୁଲିଲା ଏବଂ କିଛି ସମୟ ପ୍ରାୟ 1 ଘଣ୍ଟା ଧରିକି ଏପଟ ସେପଟ ହେଲା, ମୁଖ୍ୟ ରାସ୍ତାରେ ଚାଲିଲା, ବଜାର ଉପରେ ଚାଲିଲା, ତାପରେ ଜଙ୍ଗଲ ଆଡକୁ ପଳେଇଲା। ଭାଗ୍ୟବଶତଃ ଇଏ ଜଙ୍ଗଲ ଆଡକୁ ପଳେଇଛି। ଯାହା କୁହାହଉଛି, ଯୋଉ ଝାଡଖଣ୍ଡ ଆଡୁ ଏବେ ଗୋଟେ ହାତୀ ପଲ ଆସିକି ରାସଗୋବିନ୍ଦପୁର ରେଞ୍ଜର ବିଭିନ୍ନ ଅଞ୍ଚଳରେ ରହିଛନ୍ତି। ପାଖାପାଖି 16ଟି ହାତୀ, ଯୋଉ 16 ଟିକିଆ ହାତୀ ପଲ, ଏଇ ଭିତରୁ ଏଇ ଦନ୍ତା ହାତୀଟି ବାଟ ବଣା ହେଇକି ଗାଁ ଭିତରକୁ ପଶି ଆସିଥିଲା। ହାତୀ ଦେଖିବା ପାଇଁ ଲୋକଙ୍କର ଭିଡ ଲାଗିଥିଲା, ଲୋକେ ତା ପଛରେ ଦୌଡ଼ିଥିଲେ ତ, କିନ୍ତୁ ଯୋଉ ଯେତେବେଳେ ସାହି ଭିତରକୁ ପଶିଥିଲା, ଲୋକଙ୍କର ତାଟି କବାଟ ବନ୍ଦ ହେଇଯାଇଥିଲା। ଆଉ ଏଇ ଭିତରେ ଯେତେବେଳେ ଲୋକଙ୍କର ହୋ ହଲ୍ଲା ହେଇକି ହାତୀଟି ବାଟ ବଣା ହେଇକି ଏଣେ ତେଣେ ଦୌଡ଼ିଥିଲା। କିନ୍ତୁ ସୌଭାଗ୍ୟର ବିଷୟ, କାହାରି କୌଣସି ପ୍ରକାର କ୍ଷତି କରିନାହିଁ। ଦନ୍ତା ହାତୀ ଥିଲା, ବୃହତ୍କାୟ ବୟସ୍କ ଦନ୍ତା ହାତୀ, କାହାରି କୌଣସି ପ୍ରକାର କ୍ଷତି କରିନି, ଶାନ୍ତ ଭାବେ ସେ ଜଙ୍ଗଲକୁ ପୁଣି ଫେରି ଯାଇଛି। କିନ୍ତୁ ସନ୍ଧ୍ୟା ହେଲେ ଏସବୁ ହାତୀ ପୁଣି ଗାଁ ଆଡକୁ ଆସୁଛନ୍ତି। ଏଥିପାଇଁ ଗ୍ରାମବାସୀ ଭୟର ବାତାବରଣ ସୃଷ୍ଟି ହୋଇଛି। ଜଙ୍ଗଲ ବିଭାଗ ମଧ୍ୟ ଏହା ଉପରେ ନଜର ରଖିଛି, କିଭଳି ହାତୀକୁ ଜନବସତି ଆଡକୁ ନ ଆସିବ ସେ ନେଇକି ବ୍ୟବସ୍ଥା କରାହଉଛି। ତା ସହିତ ଲୋକଙ୍କୁ ମାଇକି ଯୋଗେ ଏବଂ ବିଭିନ୍ନ ଜାଗାରେ ସଚେତନତା ଯେଉଁ କରାଯାଏ, ସେଇଭଳି ସଚେତନତା କରାଯାଇଛି, ଯେଭଳି କି ଲୋକେ ମଧ୍ୟ ଘରୁ ନ ବାହାରିବେ ସନ୍ଧ୍ୟା ହେଲେ ଏବଂ ଜଙ୍ଗଲ ଆଡକୁ ନ ଯିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମାଣିକଲାଲ ପାଣି ଆମ ସହଯୋଗୀ ଅଧିକ ସୂଚନା ଦେଉଥିଲେ। ହାତୀ ଉପଦ୍ରବ, ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏକ ବିରାଟ ଦନ୍ତା ହାତୀ ଯାହାକି ଜନବସତି ଆଡ଼କୁ ମାଡ଼ି ଆସିଛି ଏବଂ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଅବଶ୍ୟ କୌଣସି ପ୍ରକାର କ୍ଷୟକ୍ଷତି କରିନାହିଁ ହାତୀ। ସେପଟେ ବନ ବିଭାଗ ତରଫରୁ ହାତୀକୁ ଘଉଡ଼ା ଯାଇଛି, କିନ୍ତୁ ଯେହେତୁ ବାରମ୍ବାର ହାତୀଙ୍କର ଅନୁପ୍ରବେଶ ରହୁଛି ସ୍ଥାନୀୟ ଅଞ୍ଚଳରେ, ତେଣୁ ଲୋକମାନଙ୍କର ଭୟ ନିଶ୍ଚିତ ଭାବରେ ବଢ଼ିବା ସ୍ୱାଭାବିକ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।